କୁକୁର କାମୁଡ଼ା କେତେ ଘାତକ ହୋଇପାରେ। କୁକୁର କାମୁଡ଼ାରେ ଜୀବନ ମଧ୍ୟ ଯାଇପାରେ। ଆମେ ଜାଣିଛେ, ଦେଶର ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କ ଆକ୍ରମଣରେ କିଛି ଛୋଟ ଛୋଟ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ଦେଶରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣା ଦେଖି ପୋଲିସ ମଧ୍ୟ ହତବାକ ହୋଇଯାଇଛି। ଗୋଟିଏ କୁକୁର ମଣିଷକୁ କାମୁଡ଼ି ହସ୍ପିଟାଲରେ ଚିକିତ୍ସିତ ହେଉଛି। ସୂଚନା ମୁତାବକ, ଗୋଟିଏ କୁକୁର ଜଣେ ବ୍ୟକ୍ତିଙ୍କୁ କାମୁଡ଼ିବା ପରେ କୁକୁରଟି ଏବେ ମେଡିକାଲରେ ଚିକିତ୍ସିତ ହେଉଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେହି ମଣିଷର କିଛି ହୋଇନାହିଁ, ସେ ଏକଦମ ସୁସ୍ଥ ଅଛନ୍ତି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆମେରିକାର ଡେଲାୱେୟରେ ଘଟିଛି। ପୋଲିସ ଡଗ୍କୁ ଜଣେ ବ୍ୟକ୍ତି କାମୁଡ଼ି ଦେଇଥିଲେ। ସେଇ ବ୍ୟକ୍ତି ଜଣକ କୁକୁରଙ୍କୁ ଥରେ କି ଦୁଇଥର ନୁହେଁ, 12 ଥର ଦାନ୍ତରେ କାମୁଡ଼ି ଦେଇଥିଲେ। ହେଲେ ସେହି ବ୍ୟକ୍ତିଙ୍କର କିଛି ହୋଇନାହିଁ। 47 ବର୍ଷୀୟ ଜମାଲ ୱିଙ୍ଗ ନାମକ ବ୍ୟକ୍ତି ଏଭଳି କାରନାମା କରିଥିଲେ। ଗତ 8 ତାରିଖରେ ପୋଲିସ ଜମାଲକୁ ଧରିବାକୁ ପିଛା କରୁଥିବା ସମୟରେ ନିଜର ଟ୍ରେଣ୍ଡ ଡଗ୍ K9କୁ କାମରେ ଲଗାଇଥିଲା। ମାତ୍ର ଜମାଲ K9କୁ ମଧ୍ୟ ଛାଡ଼ି ନଥିଲେ। ଜମାଲ K9କୁ ନିଜ ଦାନ୍ତରେ କାମୁଡ଼ିବା ଫଳରେ କୁକୁରଟି ଆହତ ହୋଇପଡ଼ିଥିଲା। ଏହାପରେ ପୋଲିସ ଅଧିକାରୀମାନେ K9କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ ଗିରଫଦାରୀରୁ ବର୍ତ୍ତିବାକୁ ଯାଇ ଜମାଲ ନିଶା ଅବସ୍ଥାରେ ପୋଲିସ ଡଗ୍କୁ କାମୁଡ଼ି ଦେଇଥିଲେ। ତେବେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ ଡଗ୍ ଉପରକୁ ଆକ୍ରମଣ, ଖରାପ ବ୍ୟବହାର, ବିନା ଲାଇସେନ୍ସ, ଦ୍ରୁତ ଗତିରେ ଗାଡ଼ି ଚାଳନା ନେଇ ଜମାଲଙ୍କ ବିରୋଧରେ ମାମଲା ଦାୟର କରାଯିବା ସହିତ ଗିରଫ କରାଯାଇଛି। ତେବେ ଏଭଳି ଏକ ସମାନ ଘଟଣା ନିକଟରେ ଓଡ଼ିଶାର ଆଠଗଡ଼ରେ ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିବା ପରେ ଉକ୍ତ ବ୍ୟକ୍ତିଙ୍କର କିଛି ହୋଇନଥିଲା, ମାତ୍ର ସାପଟି ମୃତ୍ୟୁବରଣ କରିଥିଲା। Bureau report, Odisha Bhaskar.